Welcome to ଇଏ ସଜବାଜ ସଜବାଜ ହେଇକି
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମୋନାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ଏଇଠି ଥିଲା ନ୍ୟୁ ଇୟର୍ ସେଲିବ୍ରେସନ୍, ଆମର ଛୋଟ ସେଲିବ୍ରେସନ୍ଟେ, ଜିରୋ ନାଇଟ୍ ସେଲିବ୍ରେସନ୍ କରୁଥିଲୁ। ତ ଏଇଠି ଆମେ କେକ୍ ଆଣିଥିଲୁ, ଗୋଟେ ଛୋଟ କେକ୍ଟେ, ଆଉ ଆମେ ଏମିତି ଆଣିକି ମଜାମସ୍ତି କରୁଥିଲୁ ଘରେ ସମସ୍ତେ ମିଶିକି। ଯେହେତୁ ବେଶୀ ବଡ଼ ଆକାରରେ କିଛି କରିପାରିଲୁନି, ତ ଏମିତି ଛୋଟ ଗୋଟେ କେକ୍ ଆଣିକି ଆମେ ଏମିତି ବସିକି ସବୁ ଫ୍ୟାମିଲି ମେମ୍ବର ଟିକେ କେକ୍ କାଟିକି, ଆଉ ମୋ ନଣନ୍ଦ ହେରିକା ସମସ୍ତେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କଲେ। ଆପଣ ଆଗକୁ ଦେଖିବେ କେମିତି ସବୁ ଡ୍ୟାନ୍ସ କରୁଛନ୍ତି। କେହି କରୁନଥିଲେ, ମୋର ଏଇ ଛୋଟିଆ ନଣନ୍ଦଟି କରିଛନ୍ତି। ଆଉ ଇଏ ମୋ ଶ୍ୱଶୁର, ସେ ପୁରା କେକ୍ କାଟିବେ ବୋଲିକି ରେଡ଼ି ହେଇକି ବାହାରୁଥିଲେ। ଆଉ ଏଇଠି ଆମେ ସମସ୍ତେ ଫ୍ୟାମିଲି ଠିଆ ହେଇଛୁ। ଇଏ ମୋ ସାନ ଶ୍ୱଶୁର, ଆଉ ମୋ ସାନ ଶାଶୁ, ବଡ଼ ଶାଶୁ ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ଆମେ ପୁରା ଡିସ୍କସନ୍ ସେମାନେ ସବୁ କରୁଛନ୍ତି, କେମିତି କ'ଣ କାଟିବେ, କେଉଁଠି କ'ଣ କରିବେ। ଆମେ ଏଇଠି ଛୋଟ ବେଲୁନ୍, ଆମକୁ ଆଉ କିଛି ବି ମିଳିଲାନି, ତ ଆମେ ସେଥିପାଇଁକି ଯେତିକି ଆମ ପାଖରେ ଥିଲା ଆମେ ସେଇଥିରେ ହିଁ ଡେକୋରେଟ୍ କରିଦେଲୁ ବେଲୁନରେ। ବେଲୁନରେ ଡେକୋରେଟ୍ କଲା ପରେ ଆମେ ଏମିତି, ତ ଆମେ ଏଇଠି ଫଟୋ ଟିକେ ମୋ ନଣନ୍ଦ ଉଠାଉଥିଲେ, ଆଉ ଏଇଠି ମୋ ବଡ଼ ନଣନ୍ଦ ଦେଖୁଛନ୍ତି ମାନେ କେକ୍ଟା କେମିତି କ'ଣ ହେଇଛି ବୋଲିକି। ତ ସେ ଏମିତି ବସିକି ଦେଖୁଥିଲେ। ତ ଏଇଠି ଆମର ଗୋଟେ କେକ୍ ସପ୍ଟେ ଅଛି, ସେଇଠୁ ହିଁ ଆଣିଥିଲୁ। ତ ଏଇଟା ଟେଷ୍ଟ କେମିତି କ'ଣ ଥିବ ବୋଲି ସବୁ ଡିସ୍କସନ୍ ଚାଲିଥିଲା, କାହିଁକିନା ଆଗକୁ ଆମର ଅଛି ନା ସବୁ ମୋ ନଣନ୍ଦ ହେରିକାଙ୍କ ରିଙ୍ଗ ସେରିମନି। ତ ସେଥିପାଇଁକି ସବୁ କେକ୍ର ଫ୍ଲେଭର୍ ଆଉ ଟେଷ୍ଟ ଦେଖିକି ସେମାନେ କେକ୍ ଅର୍ଡ଼ର କରିବେ, ସେଥିପାଇଁ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି, ଦେଖୁଛନ୍ତି କେକ୍ କ'ଣ କେମିତି ଟେଷ୍ଟ ଅଛି। ଆଉ ଏଠି ଦେଖନ୍ତୁ, ଆମେ କ୍ୟାଣ୍ଡେଲ୍ ପାଇଁକି ଡିଆସିଲ୍ ଦରକାର ଥିଲା, ତ ମୋ ଦିଅର ଆସିକି ମୋତେ ମାଗିଲେ। ତ ପୁରା ଜୋରଦାର ହେଇଗଲା ଟିକେ, ଆଉ ବେଶୀ ତ କହିବାକୁ ଗଲେ ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନାହିଁ, ନର୍ମାଲ୍ ହିଁ। ତ କିଛି ପ୍ଲାନିଂ ନଥିଲା, ହଠାତ୍ ହିଁ ହେଲା। ତ ଆଗକୁ ଦେଖନ୍ତୁ ସମସ୍ତେ କେମିତି କ'ଣ ନ୍ୟୁ ଇୟର୍ ରହିଲା। ଦେଖିବେ ଏଠି ଡ୍ୟାନ୍ସ ଫ୍ୟାନ୍ସ ସମସ୍ତେ କରିବେ। କେହି ମାନେ ଆମେ ସମସ୍ତଙ୍କୁ କହିଲୁ କର, ଡ୍ୟାନ୍ସ କରିବ, କିନ୍ତୁ କେହି ବି କଲେନି। ଲାଷ୍ଟକୁ ମୋର ସେ ଛୋଟ ନଣନ୍ଦ ଆଉ ଏମାନେ ସବୁ କଲେ।
Happy New Year. ଲିଆର ଏକ ହାପି ନ୍ୟୁ ଇୟର।
କଳା କଳା ବାଲା କାଟିଲେ କଣ ଚକୋଲେଟ୍?
ଲେଖିକି ଦେଖୁନ, ତ୍ରିପାଠୀ ପାୱାର ସଲ୍ୟୁସନ୍।
ତ ଏଇଠି ଦେଖନ୍ତୁ, କେକ୍ କଟିଂ ସରିଲା ପରେ ସମସ୍ତଙ୍କୁ କେକ୍ ଖୁଆଇ ଦେଉଛନ୍ତି ମୋ ଦିଅର ସମସ୍ତଙ୍କୁ। ଇଏ ହେଲେ ମୋ ଶ୍ୱଶୁର। ତ ସମସ୍ତଙ୍କୁ କେକ୍ ଖୁଆଇଲା ପରେ ତାପରେ ଟିକେ କଥା ହେଇକି ସମସ୍ତେ, ତାପରେ ମୋ ନଣନ୍ଦ ଟିକେ ଡ୍ୟାନ୍ସ କରିବେ, ତାପରେ ଘରକୁ ଯିଏ ଯାହାର ଯିବେ। ଆଉ କାହିଁକିନା ରାତି ବହୁତ ହେଲାଣି, ତ ସେଥିପାଇଁକି ଯିଏ ସବୁ ଶୋଇଥିଲେ, ଆମେ ଜବରଦସ୍ତି ହିଁ ଛୁଆ ଦଳ ସବୁ ଡାକିଲୁ, ଆସ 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 ଆସ, କେହି ଉଠୁନଥିଲେ। ଆଉ ଆମେ କହିଲୁ ନାଇଁ ନାଇଁ, ଯାହା ବି ହେଲେ ଟିକେ କେକ୍ କଟିଂ ହେବ, ତ ସମସ୍ତେ ଆସ। ତ ଆଉ ତାପରେ ମୋ ପୁଅ ଆଉ ମୋ ସାନ ମୋ ଶାଶୁ ନଥିଲେ, ଶୋଇପଡ଼ିଥିଲେ, କାହିଁକିନା ମୋ ଶାଶୁଙ୍କ ଦେହ ଭଲ ନାହିଁ, ତ ସେ ମେଡ଼ିସିନ ଖାଇ ଶୋଇପଡ଼ିଥିଲେ। ଆଉ ମୋ ପୁଅ ବି ଶୋଇପଡ଼ିଥିଲା। ଆମେ ତାକୁ ଜାଣିକି ଉଠେଇଲୁନି, କାହିଁକିନା ଉଠିଲେ ବହୁତ ହି ହଇରାଣ କରିବ, ସେଥିପାଇଁକି ଆମେ ଜାଣିକି ଉଠେଇଲୁନି। ତ ଏଇଠି ଦେଖନ୍ତୁ, ମୋ ନଣନ୍ଦ ତା ଚକୋଲେଟ୍ ଗୁଡ଼ାକ ସେ କେକ୍ର ଆଖି ବି ଆଉ ତା ନାକ ପାଟି ସବୁ ଖାଇଦେଲାଣି। ତ ଏଇଠି ମୋ ଦିଅର ସମସ୍ତଙ୍କୁ କେକ୍ କଟିଂ କରିକି ଦେଉଛନ୍ତି, ବଡ଼ରୁ ସାନ ହିସାବରେ ସେ କ୍ରମ ଅନୁସାରେ ସଜେଇ ସଜେଇକି ସଜେଇ ସଜେଇକିରି ଦେଉଛନ୍ତି। ଆମେ ତାଙ୍କୁ ଏଥର କହିଲୁ କି ଏଇଟା ହେଉଛି ତାଙ୍କର ବ୍ୟାଚଲର୍ ଲାଇଫ୍ର ଲାଷ୍ଟ ନ୍ୟୁ ଇୟର୍, ତ ଆଉ ଯେତେବେଳେ ଆସିବ ସେ ତାଙ୍କ ସ୍ତ୍ରୀ ସହିତ ହିଁ ଥିବେ ଏଇ ନ୍ୟୁ ଇୟର୍ରେ। ତ ସେଥିପାଇଁକି ତ ଆମେ ତାଙ୍କୁ ବି ଟିକେ ଚିଡ଼େଇ ଦେଉଥିଲୁ। ଆଉ ଏଠି ମୋ ନଣନ୍ଦ ମାଗୁଥିଲା, ଭାଉଜ ଲୋ ମୋତେ ଦିଅ, ମୁଁ ଭାଇକୁ ଖୁଆଇବି। ତ ମୁଁ ଆଗ ଖୁଆଇଦେଲି ତାକୁ, ତ ସେ ତାର ହାତ ଟେକିକି ବସିଛି, ତ ଦିଅ ଦିଅ ବୋଲିକି। ଆଉ ଏଠି ମୁଁ ମୋ କ୍ୟାମେରାମ୍ୟାନ୍, ମାନେ ମୋ ଆଉ ଗୋଟେ ନଣନ୍ଦ ଯିଏ ମୋ କ୍ୟାମେରାମ୍ୟାନ୍, ତାକୁ ମୁଁ ଖୁଆଇଦେଲି। ତାକୁ ସେ କହୁଛନ୍ତି କି ତାକୁ କେହି ଦିଅନି ବୋଲିକି, ଖାସ୍ କରିକି ମୋ ଚୁଇଁ ନଣନ୍ଦ।
ଆଉ ତାର ଡ୍ୟାନ୍ସ ଦେଖିବେ, ସେ ଗୁଆ ଘିଅ ଅରୁଆ ଚାଉଳ କ'ଣ ସବୁ ଡ୍ୟାନ୍ସ ଫାନ୍ସ କରି ପକାଉଥିଲେ। ଆଉ ମୋ ଶ୍ୱଶୁରଙ୍କର ଡ୍ୟାନ୍ସ ବି ଟିକେ ଦେଖିବେ ଏଇଠି। ଆମେ ତ ପୁରା ହସି ହସିକି ଗଡ଼ିଗଲୁ। ଆପଣମାନଙ୍କୁ କେମିତି ଲାଗିଲା ମୋ ଶ୍ୱଶୁରଙ୍କ ଡ୍ୟାନ୍ସ, ସେଇଟା କମେଣ୍ଟ କରିକି ସିଓର କହିବେ, କାହିଁକିନା ଆମେ ତ ଏତେ ମସ୍ତି କରିଛୁ ମୋ ଶ୍ୱଶୁରଙ୍କ ଡ୍ୟାନ୍ସ ଦେଖିକି। ମାନେ ଆଗକୁ ପ୍ରାକ୍ଟିସ୍ ହେଉଛି ମୋ ଦିଅରର ବାହାଘରରେ ନାଚିବେ ବୋଲିକି, ତ ସେଥିପାଇଁକି। ତ କେମିତି ଲାଗିଲା ଆମ ନ୍ୟୁ ଇୟର୍ ସେଲିବ୍ରେସନ୍ ଆପଣମାନଙ୍କୁ, ସେଇଟା ସିଓର କମେଣ୍ଟ କରିକି କହିବେ। ଆଉ ଆପଣମାନେ ନ୍ୟୁ ଇୟର୍ରେ କେମିତି କ'ଣ ସେଲିବ୍ରେଟ୍ କଲେ, ସେଇଟା ବି ଆପଣ କମେଣ୍ଟ କରିକି କହିବେ। ତ ଏଇଠି ଦେଖନ୍ତୁ, ଏବେ ବ୍ୟାକ୍ କ୍ୟାମେରାମ୍ୟାନ୍ ଆସିବେ ଆମର, ମାନେ ଯିଏ କ୍ୟାମେରାର, ମୋ ଭିଡ଼ିଓ ରେକର୍ଡ଼ିଂର ମେନ୍ କ୍ୟାମେରାମ୍ୟାନ୍। ଏଇଠି ଦେଖନ୍ତୁ, ମିସ୍ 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 ଲିପ୍ସା ଏଠି ତ ପଳେଇ ଆସିଲେ। ଆଉ ଏଠି ମୋ ଦିଅରକୁ କେହି ବି ଖୁଆଇଲେନି, ତ ସେ ନିଜେ ନିଜେ ହିଁ ଖାଇଦେଲେ, ଖାଇକି ମୁଣ୍ଡ ହଲେଇଦେଲେ। ଆମେ କହିଲୁ ତମ ସ୍ତ୍ରୀ ପାଇଁ ବି ଟିକେ ଖାଇଦିଅ, ତ ସେ ସେଥିପାଇଁକି ଅନଉଛନ୍ତି। ମୁଁ କହିଲି ଆଚ୍ଛା ଆଚ୍ଛା ଟିକେ କହୁନ ନା, ହଉ ଆଚ୍ଛା ଆଚ୍ଛା। ଆଉ ଏଠି ମୋ ନଣନ୍ଦକୁ, ସାନ ନଣନ୍ଦକୁ ଖୋଇନାହାନ୍ତି ବିଚାରୀ, ତାକୁ କେହି ବି ଖୋଇଲେନି। ତ ସିଏ ସେ ଲାଷ୍ଟକୁ ମୋ ଦିଅରକୁ ବାଡ଼େଇକି କହୁଛି, ମୋତେ ଖୁଆରେ, ମୋତେ ଖୁଆରେ। ତ ସିଏ ଆଗରୁ ଚକୋଲେଟ୍ଟା ଖାଇଦେଇଛି ବୋଲି କାହାର ବି ମନେ ନାହିଁ, ସେ ତାକୁ କେହି ବି କେକ୍ ଖୁଆଇଲେନି। ତ ଲାଷ୍ଟକୁ ତାକୁ ଟିକେ ଖୁଆ ହେଉଛି। ଆଉ ତ କେକ୍ର ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା, ଭଲ ଲାଗିଲା। ଆଉ ଏଠି ମୋ ଦିଅର କହୁଛନ୍ତି ଚକୋଲେଟ୍ ଫ୍ଲେଭରଟା ପସନ୍ଦ ନାହିଁ, ଆଉ ଇଏ ଭ୍ୟାନିଲା ଆଉ ଷ୍ଟ୍ରବେରୀ ଫ୍ଲେଭର ହିଁ ଥିଲା। ତ ଏଇଠି ଆସିଗଲେ ମଇଦାନ ଉପରକୁ ଡ୍ୟାନ୍ସ ପାଇଁକି ସମସ୍ତେ। ତ ଏଇଠି ଡ୍ୟାନ୍ସ ପାଇଁକି ସମସ୍ତେ ହିଁ ରେଡ଼ି ହେଇଗଲେ। ଏଇଠି ଏବେ ଗୁଆ ଘିଅ ଗୀତ ଲାଗିବ। ଯେହେତୁ ମୋର କପିରାଇଟ୍ ପଳେଇ ଆସିବ, ମୁଁ ସେଇଥିପାଇଁ ଆପଣଙ୍କୁ ଭଏସ୍ ଦେଇପାରୁନି, ମାନେ ସଙ୍ଗଟା ଦେଇପାରୁନି ଭଲସେ। ତ ଏବେ ଡ୍ୟାନ୍ସ ଷ୍ଟାର୍ଟ ହେଇଯାଇଥିଲା, ତ ମୋ ଦିଅରଙ୍କୁ ଟିକେ ଲାଜ ଲାଗିଲା ଭିଡ଼ିଓରେ ଡ୍ୟାନ୍ସ କରିବା ପାଇଁକି। ତ ଏଇଠି ମୋ ଶାଶୁ ଶୋଇପଡ଼ିଛନ୍ତି। ଏଇଠି ମୋ ଶ୍ୱଶୁରଙ୍କୁ ଏବେ ଦେଖିବେ କେମିତି ସେ ଡ୍ୟାନ୍ସ କରିବେ, ଡାଲଡା ଘିଅ ଗୁଆ ଘିଅ କହିକିରି। ତ ବହୁତ ହି ବଢ଼ିଆ ଲାଗିଥିଲା ଡ୍ୟାନ୍ସ ତାଙ୍କର। ମୁଁ ଏଡ଼ିଟିଂ କଲାବେଳକୁ ବି ମୋତେ ବହୁତ ହି ବଢ଼ିଆ ଲାଗୁଥିଲା, ହସି ହସି ମୋ ପେଟ ପୁରା ଦରଜ। ତ ଏଇଠି ସମସ୍ତେ ମାନେ ଚିନ୍ତା କରୁଛନ୍ତି ଗୁଆ ଘିଅର ଷ୍ଟେପ୍ କ'ଣ ହେବ। ତ ମୁଁ ମୋ ଶାଶୁଙ୍କୁ କହୁଥିଲି, ବାପା ଆଉ ନାଚୁଥାଅ ନାଚୁଥାଅ, ଭଲରେ ବାହାଘର ପ୍ରାକ୍ଟିସ୍ କରୁଥାଅ। ତ ଆମେ ସମସ୍ତେ ଚିଡ଼ଉଥିଲୁ। ତ ଏଇଠି ମୋ ଶ୍ୱଶୁର ବଡ଼ ନଣନ୍ଦଙ୍କୁ ଭିଡ଼ିକି ଆଣିଲେ କି ଡ୍ୟାନ୍ସ ପ୍ରାକ୍ଟିସ୍ କରେ, ବାହାଘରକୁ ନାଚିବୁ। ସେଥିପାଇଁକି ସେ ତାକୁ ଟିକେ ଥଣ୍ଡା ହେଇଯାଇଥିଲା, ତ ସେ ତାକୁ ଭଲ ଲାଗୁନଥିଲା, ସେଥିପାଇଁକି ସେ କହିଲା ନାଇଁ ନାଇଁ, ମୁଁ ଡ୍ୟାନ୍ସ କରିବିନି। ତ ସେ ତାକୁ ଭଲ ଲାଗୁନଥିଲେ, ତ ସେ ପଳେଇଲେ। ତ ଇଏ ଆମର ଦେଖ, ଆମର ଗୁଆ ଘିଅ ଗୁଆ ଘିଅ ହେଇକି ନାଚୁଛନ୍ତି। ଏବେ ବହୁତ ହି ଫେମସ୍ ହେଇଯାଇଛି ନା ଗୁଆ ଘିଅ ଅରୁଆ ଭାତ, ଅରୁଆ ଭାତ ଗୁଆ ଘିଅ, ସେ କ'ଣ କ'ଣ ସେ ସବୁ ଗୀତ ସେ ବସିକି ନାଚୁଛନ୍ତି। ତ ଦେଖନ୍ତୁ, ଏଇଠି ଷ୍ଟେପ୍ ପକାଉଛନ୍ତି, ପୁରା ବଢ଼ିଆ ସେ ଷ୍ଟେପ୍ ପକାଉଛନ୍ତି। ତ ସମସ୍ତେ ତାଙ୍କୁ ଚିଡ଼େଇ ଦେଉଛନ୍ତି। ଆଉ ଦେଖନ୍ତୁ, ତ ମୋତେ ଏଇଠି ଜବରଦସ୍ତି ଭାଉଜ ଆସ ନାଚିବ, ଭାଉଜ ଆସ ନାଚିବ। ତ ମୁଁ ତ ମୋ ସାନ ଶ୍ୱଶୁର ବି କହୁଛନ୍ତି ଯା ଯା ନାଚିବୁ, ଯା ଯା। ତ ଇଚ୍ଛା ନଥିଲା, ତ ଜବରଦସ୍ତି। ମୋତେ ତ ସେ ଡ୍ୟାନ୍ସ ଫ୍ୟାନ୍ସ ଏତେ ଭଲ ଲାଗେ, କିନ୍ତୁ ମାନେ ସମସ୍ତଙ୍କ ଆଗରେ କ'ଣ ଗୋଟେ ଡ୍ୟାନ୍ସ କରିବ ବୋଲିକି କେହି ମାନେ କଲିନି। ତ ସେଥିପାଇଁକି ସେ ମୋ ଦିଅରର ତାର ଟିକେ ନାଚିଥାନ୍ତେ, ବାକି ମୁଁ ଭିଡ଼ିଓ କରୁଛି ବୋଲି ମୋ ଦିଅରଙ୍କୁ ଟିକେ ଲାଜ ଲାଗିଲା, ସେଥିପାଇଁକି ସେ ଗୁଆ ଘିଅ ଅରୁଆ ଭାତ ଲଗେଇ ଦେଇକି ପଳେଇଲେ ନାଚିବେ ବୋଲି। ଆମେ ତାଙ୍କୁ କହୁଛୁ ଆସ। ତ ଏଠି ଦେଖନ୍ତୁ, ମୋ ଶ୍ୱଶୁର ସେ କି ସଙ୍ଗରେ ଏତେ ନାଚୁଛନ୍ତି, ନିଜେ ନିଜେ ବି ଏତେ ହସୁଛନ୍ତି, ଆଉ ସେ ବହୁତ ହି ଏନ୍ଜୟ କରୁଥିଲେ। ଆଉ ଏଠି ମୋ ନଣନ୍ଦ ତାଙ୍କୁ ବସେଇ ହିଁ ଦେଉନାହାନ୍ତି। ଆଉ ଏଠି ମୁଁ ସାନ ଶ୍ୱଶୁରଙ୍କୁ କହୁଥିଲି ଛୁଆଟା ନାଚ ବୋଲିକି, ଛୁଆଟା କହିଲେ ମୁଁ ନାଚିବିନି, ମୋ ହାତ ନାହିଁ। ତ ଏମିତି ତ ମୋ ଶ୍ୱଶୁର ନିଜେ ନାଚି ନାଚିକି ଷ୍ଟେପ୍ ପକାଉଥିଲେ, ଆଉ ଆମେ ସେଇଟାକୁ ସମସ୍ତେ ହସୁଥିଲୁ କି ଏତେ ବଢ଼ିଆ ସେ ନାଚୁଛନ୍ତି। ଆଉ ଏଠି ମୋ ଦିଅର ଦେଖ ଘର ପୋଛୁଛନ୍ତି, ମାନେ ଭାଇ ଭଉଣୀ ଦୁଇଟାକ ଘର ପୋଛାପୋଛି କାମ କରୁଛନ୍ତି। ମାନେ ଡ୍ୟାନ୍ସ କରିବେ କ'ଣ, ଘର ପୋଛାପୋଛି ହାତଟା ଖାଲି। ଆମେ ଲକିଆଙ୍କୁ କହିଲୁ ଯେତେ ଲକିଆ ଟିକେ ଡ୍ୟାନ୍ସ କର, ଲାଷ୍ଟକୁ ଗୋଟେ ବାରାତି ଡ୍ୟାନ୍ସ ହେବ। ସିଏ ନା ତାଙ୍କୁ ଏତେ ଲାଜ ଲାଗିଲା, ନାଇଁ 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 ହେଲେ ବସିକି, କାଳେ ତାଙ୍କର ଆଚ୍ଛା କିଏ ଦେଖିଦେବ ଏଇଆ। ଆଉ ସେ ଟିକେ ଲାଜେଇ ଗଲେ ଆଉ ଭିଡ଼ିଓରେ। ଆଉ ଇଏ ଆମର ଏଠି ବଉଳ ଲୋ ବଉଳ ଲୋ ହେଉଥିଲେ। ତ ଡ୍ୟାନ୍ସ ଷ୍ଟେପ୍ ବି ମନେ ପଡ଼ୁନଥିଲା, ତ ସେଥିପାଇଁକି ତ ସେ ଟିକେ ଭାବୁଥିଲେ। ଆଉ ଏଠି ମୋତେ କହିଲେ, ଆସ ଆସ ନାଚିବ। ତ ମୁଁ କହିଲି, ନାଇଁ, ମୁଁ ଏବେ ନାଚିବିନି, ମୁଁ ବାରାତିରେ ନାଚିବି। ତ ଏଠି ମୁଁ ତାଙ୍କୁ ଟିକେ ପାଟି କରୁଥିଲି। ମୁଁ କହିଲି, ଗୀତ ଷ୍ଟେପ୍ ହିସାବରେ ମୁଁ ଲାଷ୍ଟକୁ ବାଡ଼ି ନେଇକି ଯିବି। ତ ମୋ ଦିଅର କହିଲେ ସିଏ ନାଚନ୍ତୁ, ଦୁଇଟା ଯାକ ନାଚନ୍ତୁ, ମୁଁ ଲାଷ୍ଟକୁ ଏଇ ସଙ୍ଗରେ ନାଇଁ କି କ'ଣ ଗୋଟେ ମା' ମାନେ ଦୌଡ଼ିକି କାଠି ନେଇକି ଯିବ, ସେମିତି ମୁଁ କହିଲି ମୁଁ ଲାଷ୍ଟକୁ ନେଇକି ଯିବି। ତ ଏଇଟା ଆମର କେକ୍ ଫଟୋ ରହିଲା। ଆଉ ଏଇଟା ଏମିତି କେମିତି ଲାଗିଲା ଏଇ ଭିଡ଼ିଓଟି ଆପଣମାନଙ୍କୁ, ତ ସେଇଟା ସିଓର କମେଣ୍ଟ କରିକି କହିବେ। ଆଉ ଏଥିରେ ମୋ ଭଏସ୍ ଟିକେ ସ୍ଲୋ ଆସୁଥିବ, କାହିଁକିନା ମୋ ପୁଅ ଶୋଇଛି, ସେଥିପାଇଁକି। ତ ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।